ଏ ଜାଗାକୁ ସିନା ମୁଁ ଆଇଲି, କିନ୍ତୁ ଗୋଟେ ଡିମେରିଟ୍ ଏ ଜାଗାରେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ମୋ ମନ ବି ବହୁତ ଦୁଃଖ ୟାର, ସିରିୟସଲି। ଟୋଟାଲି ବ୍ଲଗ୍ ଦେଖ, ଜାଣିପାରିବ କ'ଣ କ'ଣ ଡିମେରିଟ୍ ଅଛି। ଆଉ ମୋତେ ଯେଉଁ ଯେଉଁ ଜିନିଷ ଦରକାର ସେ ନାହିଁ, ମୁଁ ସେଇଟା ବି ଆଗରୁ ଭାବିନଥିଲି। ବୋଉ, କ'ଣ ଏ ଘର ଚେଞ୍ଜ କଲେ ଏମିତି ଅସୁବିଧା, ମୁଁ ଜାଣିନଥିଲି।
ମୁଁ ଭାଇ ଏଇଥିପାଇଁ ତତେ ସବୁବେଳେ ମନା କରେ, ମୋରି ମାନେ ମୁଁ ଯୋଉଟା
ମୁଁ କ'ଣ କରିବା, ମୋ ମୁଣ୍ଡ ଫୁଣ୍ଡ କାମ କରୁନି। ମାନେ ଗୋଟେ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ତ କ'ଣ କରିବି କହିଲୁ? ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍, ଆପଣ ଦେଖିପାରୁଥିବେ ଆମର ତ ସିଫ୍ଟ ହେଲା। କାଲି ବ୍ଲଗ୍ ମୁଁ କରିପାରିଲିନି, କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଇଏ ଚାରିପାଖ ଯାକ ଏମିତି ସବୁ ପଡ଼ିଛି, ଦେଖ, ଦେଖୁଛ? ସ୍କୁଟି ଏଠି, ମୋ କାର୍ ଏତେ ବଡ଼, କାର୍ ଭିତରେ ପଶୁନି, ଦେଖୁନ, କାର୍ ବାହାରେ, ମାନେ ଭିତରେ ପଶିଲେ ଗେଟ୍ ବନ୍ଦ ରହୁଛି, ମାନେ ଖୋଲା ଟିକେ ରହୁଛି। ତ ରାତିରେ ହିଁ ମୁଁ ପୁରେଇ ଦେଉଛି। ତ ବାକି କମେଣ୍ଟ କରିବ, ଏଇ ବୁଲେଟ୍ ଚକା ଦୁଇଟା କାହାକୁ ଦରକାର, ମୁଁ ଦେଇଦେବି, ପୁରା ନୂଆ ଅଛି। କ'ଣ ତ କୁହନ୍ତି, ଆଲୟ ହ୍ୱିଲ୍ ପକେଇଥିଲି ନା, ତ ଏ ଜୋତାର ସବୁ ସାଇଜ୍ ହେବ। ବାକି ରହିଲା ଇଏ ଆଉଟଡୋର୍ ଭ୍ୟୁ। ଏଠି କ'ଣ ପୁଳିଆ କ'ଣ ବୋଉ ରଖିଛି। ତ ମୁଁ ଭିତରେ ଆପଣଙ୍କୁ ଟୋଟାଲ୍ ବୁଲିକି ଦେଖେଇ ଦେଉଛି କେଉଁଠି କ'ଣ ଆମ ସବୁ ରୁମ୍ରେ ରଖାରଖି କରୁଛୁ, କେମିତି କ'ଣ ସଜାସଜି ହେଇଛି। ଦେନ୍ ଆମେ ଏଠୁ ବାହାରିବା ସିଧା, ଆଉ ମୋତେ ଗ୍ରୋସରୀ ଆଣିବାର ଅଛି, ପ୍ରେମ ଭାଇ ତପନକୁ ଦେଖା କରିବାର ଅଛି। ତାପରେ ଆଉ ଗୋଟେ ସ୍କୁଟି ମୁଁ ଆମର ଜଣଙ୍କ ଭାଇଙ୍କର ଆଚାର୍ଯ୍ୟ ବିହାରରେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି, ତ ସେଠି ମୁଁ ଭାବୁଛି ଗୋଟେ ସ୍କୁଟିଟେ ଉଠେଇବି ସେକେଣ୍ଡ ହ୍ୟାଣ୍ଡ। ତ ମୁଁ ଫୋନ୍ କରି କହିଥିଲି, କାହିଁକିନା ଏଇଠି ଇଆଡ଼େ ସିଆଡ଼େ ଯିବା ଆସିବା କରିବା ପାଇଁ ଦରକାର ହେବ, ଆଉ ଏଡ଼େ ବଡ଼ ଗାଡ଼ିଟା ବାର ବାର ବୁଲିବା ଠିକ୍ ହେବନି। ତ ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆରମ୍ଭ କରିବା ଘରୁ, ନୂଆ ଘରୁ। ଭଳିଆ ଗଦା ହେଇଛି, ଏଠି ଟିଭି ଲାଗିଗଲା, ଦେଖିପାରୁଥିବେ। ସେଠି ଆମର ଟିମ୍ ବାଲାଙ୍କର ଫଟୋ, ତା ସହ ସୋଫା ଏଠି। ତ ସୋଫାକୁ ପୁରା କମ୍ପେୟାର କରିକି ଆମେ ଡୋର୍ ସ୍କ୍ରିନ୍। ମୁନା ଅଙ୍କଲ, ଭଲ ଅଛ? ତ ବର୍ତ୍ତମାନ ଇଏ କିଚେନ୍, ଇଏ ସବୁ ସାମାନ ରେଡ଼ି ହେଇନି ଏପର୍ଯ୍ୟନ୍ତ। ବାକି ତ ଆପଣ ଦେଖିଥିଲେ, ଯାହା ହଉ ଏଇ ଜିନିଷଟା ଅଛି ବୋଲି ଘର ନଷ୍ଟ ହେବନି। ବୋଉ, ଇଏ ଉପର ଥାକରେ କ'ଣ ଅଛି?
କିଛି ପଶିନି କିଛି।
ପଶିନି?
ନା।
ଆଉ ତୁ ଯେଉଁ ଇଏ ସବୁ ବ୍ୟାଗ୍ ଫ୍ୟାଗ୍ ଯେଉଁ ବାହାରିଥିଲା, ତା ଦେହରେ ପୁରେଇ ଦେ ଉପର ଥାକରେ। ତ ବାକି ରହିଲା ଇଏ ସବୁ ଜିନିଷ।
କିଛି ଟିକେ ସଜଡ଼ା ହେଇନି।
ତ ଏଇଟା ଗୋଟେ ରୁମ୍ ଆକ୍ଚୁଆଲି ଗାଇସ୍, ଆମର ଏ ଯେଉଁ କବର୍ଡ଼ଟା ଥିଲା, ଏ କବର୍ଡ଼ଟା ଏଠି ଫିଟିଂ କରିବାକୁ ପଡ଼ିଲା। ବାକି ଏଠି ତ ସବୁଆଡ଼େ କବର୍ଡ଼ ଫବର୍ଡ଼ ଅଛି, ଦେଖୁଛ? କମନ୍ ଲାଟ୍ରିନ୍ ବାଥରୁମ୍। ଓକେ, ଉପରକୁ ଯିବା ଫଟାଫଟ। ପଢ଼ାଇ ରୁମ୍କୁ ମୁଁ ଦେଖାଉଛି। ପଢ଼ାଇ ରୁମ୍, ମୋ ରୁମ୍, ତା ସହ ମୋ ଷ୍ଟୁଡ଼ିଓ ରୁମ୍ ବି ଅଛି, ଦେଖାଉଛି। ତ ବର୍ତ୍ତମାନ ଆପଣ ଦେଖୁଥିବେ, ଏଇଟା ବି ଗୋଟେ କମନ୍ ଲାଟ୍ରିନ୍ ବାଥରୁମ୍। ଆମର ଯେତେକ ଫୁଲ କୁଣ୍ଡ ଗୁରା ସବୁ ମୁଁ ଏଇଠିକି ନେଇ ପଳେଇ ଯାଇଥିଲି, ଠିକ୍ ଅଛି। ଇନଭର୍ଟରଟା ଏଇଠି ଥୁଆ ହେଇଛି। ତ ଇଏ ଦେଖିପାରୁଥିବେ ଆପଣ, ଇଏ ବୋଉର ରୁମ୍। ବୋଉର ଏପର୍ଯ୍ୟନ୍ତ ସଜ ହେଇନି। ଓ ମାଇ ଗଡ୍, ତୋର ହଁ କାହିଁ ଆଇଛି କେଜାଣି, ଆର ତ କିଛି ୟୁଜ୍ ହିଁ ନାହିଁ। ଏଇଟା ହେଉଛି ମୋ ଷ୍ଟୁଡ଼ିଓ ରୁମ୍, ଠିକ୍ ଅଛି। ତ ଏଠି ବି ଗୋଟେ ସୋଫା ରୁମ୍ ଅଛି, ଡ୍ରଇଂ ରୁମ୍। ତ ଏଇଟା ହେଉଛି ଗାଇସ୍ ମୋ ରୁମ୍। ତ ରୁମ୍ ପୁରା ଟୋଟାଲ୍ ଏଇଠି ସଜେଇ ଦେଇଛି ମୋର। ତ ଆପଣ ଦେଖିପାରୁଥିବେ ଗାଇସ୍, ଟୋଟାଲ୍ ଏଠି ମୁଁ ସଜେଇ ଦେଇଛି ମୋର। ତ ଆଉ ଡେରି ନକରି ଫଟାଫଟ ସିଧା ଏଠୁ ଯିବା ପ୍ରେମ ଭାଇ ପାଖକୁ। ଦେନ୍ ଯାହା ଯାହା କାମ ଆପଣମାନଙ୍କ ଆଗରେ ରହିବ। ଆଉ ଭୋକ ବହୁତ ଜୋର କଲେ ଖାଇଦେଇ ଟିକେ ବାହାରି। ବଡ଼ୁ ବୋଉ, ତୁ ଥା, ସେ ଇନଭର୍ଟର ଭାଇ ଆଇଛନ୍ତି, ସେ ଲଗେଇଦେବେ, ମୁଁ ଟିକେ ଆଉଛି ସଉଦାଟା ନେଇକି। ହେଲା, ମୁଁ ସିଧା ଆସି ପ୍ରେମାନନ୍ଦ ମହାରାଜଙ୍କ ପାଖରେ ପହଞ୍ଚିଗଲି। ତପନ କୁଆଡ଼େ ହେଲା?
ତପନ ଆଉଛି କହିଲା 5-10 ମିନିଟ୍।
ଆମେ ଦୁଇ ଜଣ ଠିଆ ହେଇକି ତପନକୁ ୱେଟ୍ କରୁଛୁ, ସେ ଆଉଛି। ଷ୍ଟାର୍ଟ କରିବ, ଇଭେନ୍ ହ୍ୱାଟ୍ସଅପ୍ ବି କରିବ ଯଦି ଭାଇ ନ ଉଠେଇ ପାଇଲା। ତ ଆଙ୍କର ଏଇଟା ୱାର୍କସପ୍ ଭିତରେ, ଠିକ୍ ଅଛି। ଆଉ ତ ବାକି ଇଏ ଖାଲି ଏତିକି ନୁହଁ, ଆହୁରି ବି ଗାଡ଼ି ଅଛି, କେବଳ ଡିସପ୍ଲେ ପାଇଁ ଏତିକି ଗାଡ଼ି ରଖାହେଇଛି ନା କ'ଣ? ନା ଆଉ କ'ଣ କହିବ?
ଆହୁରି ଅଛି।
ଆଉ ହଁ, ମୁଁ ସେଇଟା କହିଲି ବା, ଡିସପ୍ଲେ ପାଇଁ କେବଳ ଏତିକି ଗାଡ଼ି। ଆଉ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ
ଦେଖ, ସମ୍ପର୍କ ଅଛି ବୋଲି ମୋ ଭାଇକି ମୋର ଭଲ ଗାଡ଼ିଟେ ମାନେ ଆଉ ଏଇଠି ସମ୍ପର୍କ ଥାଏ ଏଇଠି ଯଦି ମୁଁ ଯଦି ତମେ ଧନ୍ୟବାଦ କହିଦେବ, ସମ୍ପର୍କ ତୁଟିଯିବ।
Thank you so much. ବାସ୍। ଧନ୍ୟବାଦ ମୁଁ କହିବିନି, କିନ୍ତୁ ମୋ ଗ୍ରୁପ୍ର ମୋ ଫ୍ୟାନ୍ କିଏ ଆଇଲା, ତାକୁ ସେଇ ସମ୍ପର୍କରେ ଗାଡ଼ି ଦେବାର ପଡ଼ିବ।
ଆମ ଗ୍ରୁପ୍ ସାଙ୍ଗରେ ମୁଁ ଜଡ଼ିତ, ତମ ଗ୍ରୁପ୍ ସାଙ୍ଗରେ।
Ready, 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 okay, thank you, thank you.
200 ଦିଅନ୍ତୁ।
ଭୁବନେଶ୍ୱରରେ ବହୁତ ସେକେଣ୍ଡ ହ୍ୟାଣ୍ଡ ମୋଟର ସୋରୁମ୍ ଅଛି। ତ ମୁଁ ବାସ୍ ସେତିକି କହିବି, ଯଦି ମୁଁ, ଆପଣମାନେ ତ ସବୁ ଜାଣିଛନ୍ତି, ମୁଁ ବି ଦିନେ ବସ୍ତିରେ ରହୁଥିଲି, ମୁଁ ବି ବହୁତ ଷ୍ଟ୍ରଗଲ୍ କରିଥିଲି। ମୋ ଭାଇ, ଯେଉଁ ଯେଉଁ ଲୋକ ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରି ଉପରକୁ ଉଠୁଛି, ସେ ଲୋକ କେବେ କାହାର ଟଙ୍କାଟେ ଖାଇବନି। ଇଭେନ୍ ଲୋକମାନଙ୍କୁ ଯଦି ପୁରୁଣା ପାର୍ଟସ୍ କେଉଁ ଗାଡ଼ିର ଅଛି ନା, ତାକୁ ବି ମୋ ଭାଇ ତାକୁ ଚେଞ୍ଜ କରି, ଗୋଟେ ଲୋକ ମନ ଦୁଃଖ ନ କରୁ ବୋଲି ସେ ଚେଞ୍ଜ କରି, ପଲିସ୍ କରି, ଖୋଲିକି ଦେଉଛି। ପୁଣି ତାର ବି ପଇସା ନେବା ନ ନେବା ପର କଥା, ସେଇଟା ନେଗୋସିଏସନ୍ ହଁ କି ନା? ତ ଏତିକି ଟ୍ରଷ୍ଟ, ଯଦି ଆପଣ ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡ ମୋଟର ଭେହିକିଲ୍ କିଣିବା ପାଇଁ, କଷ୍ଟ ପଡ଼ୁ ପଛେ, ଓଡ଼ିଶାରେ କେଉଁ ଜାଗାରେ ଥାଅ, କିନ୍ତୁ ଏଇ ଜାଗାରୁ ଆସି ଗାଡ଼ିଟା ନେବା ଉଚିତ। ଏଇଟା ମୁଁ ଆସୁରାନ୍ସ ଦେଉଛି। ଯଦି ମୋ ପ୍ରକୃତ ଫ୍ୟାନ୍ ହେଇଥିବେ, ତାହେଲେ ଗାଡ଼ି ନେବେ, ଫୁଲ୍ ପେମେଣ୍ଟ କର କି ନ କର, କିନ୍ତୁ ଗାଡ଼ି ଆଗ ଚଲାଅ 2 ଦିନ, ତାପରେ ଗାଡ଼ି ନିଅ। ଆଉ ନ କିଣ କି ନ କିଣ, ଆସି ବୁଝ ଆଟଲିଷ୍ଟ କେମିତି କ'ଣ ସେକେଣ୍ଡ ହ୍ୟାଣ୍ଡ ମାର୍କେଟ କେମିତି କ'ଣ, ମୋ ଭାଇ କହିଦେବ ସବୁ। ହେଲା, ମୁଁ ରହିଲି, ଗାଡ଼ିଟା ମୋର ପହଞ୍ଚେଇ ଦେବ, ମୁଁ ଭାବୁଛି। ସୋରୁମ୍ରୁ ସିଧା ଆସି ମୁଁ ପହଞ୍ଚିଗଲି ବିଶାଲରେ। ବିଶାଲରେ ଆମର ସପିଂ କରିବାର ଥିଲା ଗାଇଜ୍, ଆମ ଗ୍ରୋସରୀ ସରିବାର ଥିଲା। ତ ଆଉ ଡେରି ନକରି ଫଟାଫଟ ସପିଂ କରିଦେବା। ଟାଇମ୍ ହେଇଗଲା ସାର୍ପ 1। ସେ ଠିଆ ହେଇଛି ଆଚାର ପାଖରେ।
ଫାଷ୍ଟ ଏ ଜିନିଷ ସରିଯାଇଥିଲା, ଏଇଟା ନେଲି, ଅଫର୍ ଥିଲା। ଏଇଟା କ'ଣ? ଏଇଟା ହେଉଛି ପିଙ୍କ ୱାଇନ୍। କୋଲିନଟା ବି ବାଇ ୱାନ୍ ଗେଟ୍ ୱାନ୍ ଅଛି। ସପିଂ କରୁ କରୁ ଆମର ଦିନ ସବସ୍କ୍ରାଇବର ଦେଖାହେଲା, ହାଇ କରିଦିଅ। ଭଲ ତ? ହଁ, ହାପି। ବାହାରେ ଗାଡ଼ି ଥୁଆ ଥିଲା ବୋଲି ଜାଣିଦେଲ କି? ଆଚ୍ଛା ଭାଇ, ପୁରଉ ପୁରଉ ଭାଇ ଲିଷ୍ଟ କରିକି ଆଣିଥିଲି କେଜେ ସାମାନ। ଦେଖ, ୟାକୁ ଗାଡ଼ିରେ କେମିତି ନେଇକି ଯିବି, ମୋ ମୁଣ୍ଡ ଖରାପ ହେଇଗଲା। ଆଉ ଦିନେ ମୁଁ ଏକା ଆସିବିନି ଭାଇ। ଦେଖିପାରୁଛ ତ କ'ଣ ମଣିଷ କରିବ? ଯାହା ଇଚ୍ଛା ହେଲା ଦେଖିଲି, ପୁରେଇ ଦେଲି। ବାକି ବିଲ୍ କରିବା ପାଇଁ ଏଠି ଠିଆ ହେଇଛି। କାଲି ଇଭିନିଂରେ ଆମେ ଆଇଥିଲୁ, ବହୁତ ଭିଡ଼ ଥିଲା, ଏବେ ପୁରା ଖାଲି ଖାଲି। ତ ବର୍ତ୍ତମାନ ମୁଁ ସାମାନ ସବୁ ଧରି ଘରକୁ ଆଇଲା ବେଳେ ଭାଇ ମୋର ଅଲରେଡ଼ି ସ୍କୁଟି ଧରିକି, ଦୋକାନ ବନ୍ଦ କରି ସ୍କୁଟି ଧରି ମୋ ଘରେ ଆସି ହାଜର। ଏତିକି ଭଲ ପାଇବା ଦରକାର। ତୁମେ ଆରାମସେ ଯାଅ ସ୍କୁଟିରେ ଯାହା କିଛି। ଆଚ୍ଛା, ଆଉ ଗୋଟେ କଥା, ତୁମଠୁ ଯିଏ ବି ସ୍କୁଟି କିଣୁଛି, ତାର କିଛି ବି ପ୍ରୋବ୍ଲେମ୍ ହେଲା, ସେ ଡାଇରେକ୍ଟ ତ ତୁମ ୱାର୍କସପକୁ ଆଣି କାମ କରିପାରିବ। ହଁ, ଠିକ୍ ଅଛି, ଓକେ, ଆରାମସେ ଯାଅ, ବାଏ। ହଁ।
ବାଏ।
ମୋ ଝିଅକୁ, ଆଙ୍କ ଝିଅ ମୋର ଗୋଟେ ବଡ଼ ସବସ୍କ୍ରାଇବର। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଭାଉଜକୁ, ଝିଅକୁ, ତୁମେ ଦୁଇ ଜଣ ଆସିବ ଆମ ଘରକୁ ସିଧା ହେଲା। ବାଏ, ରହିଲି। ବୋଉ ଧନ, ସ୍କୁଟିଟା ଦେଖିଲୁ, ଚଏସ୍ ହେଲା ତୋର?
ହଁ, ଚଏସ୍ କାଇଁ, ଚଏସ୍ ହେଲା ଆଉ।
ଠିକ୍ ତ, ରେଡ଼ି। ଆଉ କ'ଣ ମଟନ୍ କୋଉ ଯାଏ ଗଲେ ଆମର?
ମଟନ କଟାକଟି କରୁଛି, ଏଇଟା ସରିଲାଣି, ଏଇଟା ସାରିଲି ଏଇଖା।
କେଉଁଟା ଏଇଟା? କୋବି ତରକାରୀ।
ନବି ଆଉ ଏପଟେ ଭାତ ବସିଲା।
ଘରଟା କେମିତି ଲାଗୁଛି? ଭଲ ଲାଗୁଛି ତ?
ହଁ।
ଆଉ ତୁ ଇଏଟା କାଇଁ ଅନ୍ କରୁନୁ?
ମୁଁ ଏବେ ବସେଇନି ବା, କିଛି ବସେଇନି, ଏ ସଜରା ହଉଥିଲା ଟି।
ଏଇଟା କେମିତି ଅନ୍ ହୁଏ? ଓ ଆଚ୍ଛା, ସୁଇଚଟା ଏଇଠି।
ସେ ସେପଟେ ସୁଇଚ୍ ଥାଉ। ଏବେ କାଇଁ ଅନ୍ କରୁଛୁ?
ହଁ।
ଏଇଟା ଜାଣିନୁ, ମୁଁ ଜାଣିଗଲି ଦେଖ।
ଦୁଇ, ରେଡ଼ି।
ଏପଟିଆ ବନ୍ଦ।
ଏ ବୋଉ।
ଦେଖ, ଅନା ଅନା।
କାଇଁ, ସେ ସାରିକି ଯିବ।
ଏକ।
ବନ୍ଦ ହେଲା, ବନ୍ଦ ହେଲା।
ଅନ୍।
ହଁ, ଚାଲୁ, ସେ ସେମିତି ଚାଲିଥାଉ।
ଏତେ ଜୋର?
ହଁ, ସେତେ ଜୋର ଚାଲିଲେ ତ ସେ ଧୂଆଁ ହରା ନେବ ନା। ବର୍ତ୍ତମାନ କେସ୍ ଆପଣଙ୍କୁ ଦେଖେଇନି ପ୍ରପର୍, ବୋଉ ବି ଦେଖିକି ଆଶ୍ଚର୍ଯ୍ୟ, ଏତେ ଗୁଡ଼ା କାହିଁ ଆଣିଛୁ?
ଏତେ କାଇଁ ଆଣିଥିଲୁ?
ଏରା ସବୁ 2-3 ମାସ ପାଇଁ।
ଓହୋ।
ଏଇଟା ଦୁଇଟା ବାଥରୁମ୍ ରହିବ।
ଇଏ କ'ଣ?
ଏରା ସବୁ ଅଛି ଏଇଟା, ଏଥିରେ ପରିବାର ସେଥିରେ କାଟିବ।
ଇଏ କ'ଣ?
ଆରେ ଗାଡ଼ି ନୁହଁ ଇଏ।
ଆଉ?
ଏଇଟା ଲାଟିନ୍।
ଲାଟିନ୍ର ଇଏ ତ ଆ ଭିତରେ ପୁଣି ଏଇଟା ବୋଝ ପୁଣି।
ସେ ଅଛି, ମୁଁ କହିବି, ତୁ ସିଷ୍ଟମ୍ ଜାଣିନୁ ହେଲା। ଆଉ ଇଏ ପ୍ଲାଷ୍ଟିକ୍ ଝାଡ଼ୁରେ ଓଳିଆଳି ଓଳିଆଳି କରିବୁ।
ଇଏ ଲାଟିନ୍ ଝାଡ଼ୁ?
ଘର ଫର ଝାଡ଼ୁ।
ଇଏ କ'ଣ ହେଇଛି ତାର ଭଳି?
ନେ, ଛୁରୀ ନେ।
ଛୁରୀ ଭଳିଆ ଥିଲା କାହିଁ?
ଚାମଚ।
ଇଏ କ'ଣ?
ତୋ ଖଇନି ଡବା।
ଖଇନି ମୁଁ ଖାଇ।
ଆଜି ଟଙ୍କା।
ଆଉ?
ଆରେ ଇଏ କ'ଣ କିରେ?
ସେ ପାଦ ଘଷା।
ଓହୋ।
ଆଣିଛୁ କିଣିକି ଜାଣିନୁ? ତାହେଲେ ସେ କ'ଣ ଛୋଟଟେ ଆଣିଛୁ?
ଆକ୍ଚୁଆଲି କି ଏଗାର ସବୁ କିଏ ପୁରେଇଥିଲା କହିଲୁ? ତୋ ବୋହୂ।
ସିଏ ସଉଦା କରି।
ଏଗାର ସବୁ ସେଇ ପୁରେଇଥିଲା। ଆକୁ ତ ମୁଁ ଆଜି ଆଇଲି, କିନ୍ତୁ କାଲି ସନ୍ଧ୍ୟାବେଳେ ସିଏ ସବୁ ପୁରେଇଛି, ମୁଁ ଜାଣିନି।
ମୁଁ ସେ
ହଁ, ଦେଖୁନୁ ଇଏ ଗୋଟେ କ'ଣ ହବା। କାଲି ସନ୍ଧ୍ୟାବେଳେ ସବୁ ଯାକ ସେଇ ପୁରେଇଛି। ଏଗାର ତ ମୁଁ ନିଜେ କିଣିକି ଆଇଲି, କିନ୍ତୁ ଏଗାର ସବୁ ସେଇ ପୁରେଇଛି।
ନା ନା ନା, ସେଇ କିଣିଛି ନହେଲେ।
ହଁ, ସେଇ କିଣିଛି ବା ତୋ ପାଇଁ। ହେଇଠି ତୁ ଚା କରେ, ଏଇ ଯେଉଁ ଗ୍ଲାସରେ କରୁଛୁ।
ଫଟୋ କାଇଁ?
ତାଟିଆରେ ଫଟୋ ଖାଇଯିବ ବୋଲି ଏଇଟା ଦେଇଛି ନା।
କଣ ଅଧିକା କରିବୁ?
ଆଉ ଇଏ ସବୁ ତ ପ୍ୟାକିଂ। ଆଉ ଏ ବାଇ ୱାନ୍ ଗେଟ୍ ୱାନ୍ ହେଲା। ଏ ହେ ବହୁତ ଅମୁଲ ଆଣିନି।
ଅମୁଲ ନାହିଁ।
ମେନ୍ ତ ଅମୁଲ, ସେଠି ଅମୁଲ ନଥିଲା ହେଲା।
ଧନିଆ କି?
ଧନିଆ ହେରା ମୋ ସାମାନ ବି ଯାହା ଅଳ୍ପ ହେଇଛି, ମୋର ଜୁସ୍ ସାମାନ ହେଲା। ହଁ।
ଖଜୁରୀ କାଇଁ?
ଖଜୁରୀ ଏଇଠି, ଖଜୁରୀ ନା ନା, ଖଜୁରୀ ଏଇଟା।
ଏଇ?
ହୁଁ, ନା ଏଇଟା। ହୁଁ ହୁଁ।
ଏଇଟା ଉପରୁ ରଖ।
ଏଇଠି ରଖୁନୁ।
ଏଗୁଡ଼ାକ ତୁ ସେଇଆ ମୁଁ କହିଲି, ୟାକୁ କିଏ ଆଣିବ? ଏ ଜିନିଷ ତ ଆଣି ହବନି।
ଏ ଜିନିଷ ଗୁରା ସବୁ ହଁ, କାଲି ଥୁଆ ହେଇଥିଲା ନା।
ବାହାର କଲୁ ବୋଧେ।
ମୁଁ ଏରା ସବୁ ବାଥରୁମ୍ ଆଗରେ ପକେଇବୁ।
ୟାକୁ ସବୁ ସେଇ କିଣିଛି ଏଗୁଡ଼ାକ ସ୍କ୍ରିନ୍।
ହୁଁ, ଏଗାର ବା କାଲି ରାତିରେ ସବୁ ସେଇ କିଣିଥିଲା। ରାତି ସନ୍ଧ୍ୟାବେଳେ କିଣିକି ମୋତେ ଗାଡ଼ିରେ ପଠେଇଦେଲା। ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି କ'ଣ ଏସବୁ? ମୁଁ ନିଜେ ବି ଜାଣିନି ଆ ଭିତରେ କ'ଣ ପଇଛି। ଦେଖୁନୁ।
ଜମା ଏତେ ସାମାନ, ମୁଁ କହିଲି ରାଜା ବୁଲିକିରି ଏକୁଟିଆ କେବେ କରିବନି ତ ୟା ଭିତରେ ଏତେ ଏତେ ଗୁଡ଼ାଏ ଜିନିଷ ନେଇଛୁ ଏକା ବେଳକେ। ଇଏ କ'ଣଟା?
ଲୋକି, ଲୋକି ଡାର୍ଲିଂ।
ଓଟ୍ସ।
ଏ ମୁଁ ଦେଖିଛି ଶୋଇପଡ଼ୁଛି ମୋତେ ଦେଖୁ ଦେଖୁ।
ମିକ୍ସଚର ବା।
ମିକ୍ସଚର। ଏ ଲୋକି, ଲୋକି ରେ, ଗେଲେ ଗେଲେ, ତୁ ଏମିତି ଶୋଇପଡ଼ୁଛୁ, ତୋ ତଣ୍ଟି ଉପରେ କିଏ ଠିଆ ହେଇଯିବ ରେ।
ରାଜା, ଇଏ ଗୋଟେ କ'ଣ?
ଏଇଟା କେଜାଣି କ'ଣ ପୁରେଇ, ତାକୁ ଫୋନ୍ କରି ପଚାରେ। ଏ ଲକି, ଲକି ରେ।
କ'ଣ ଏଇ ଖାଇବା?
ଏ ବୋଉ ଦେଖ, ମୋତେ କାମୁଡ଼ୁଛି। ବୋଉ ଦେଖ, କାମୁଡ଼ୁଛି ମୋତେ।
ଶଙ୍ଖର।
ବୋଉ ଦେଖ।
ଦେଖିଲୁ।
ଏଇଟା ମ୍ୟାଗି ଫାଗି ଏଗୁଡ଼ା ସବୁ ଖାଇବ। ବୋଉ ଦେଖ, କାମୁଡ଼ୁଛି ମୋତେ।
ଆଉ ଇଏ ରୁମ୍ ସ୍ପ୍ରେ।
ତୋ ଦାନ୍ତ କ'ଣ ବଙ୍କା ହେଇଯାଇଛି କିରେ? ହେଁ, ଆରେ ଭାଇ, ସେ ସିଲଟ ନୁହଁ, ତାପରେ କଟା ହବ ପରିବା।
କିଏ କାଟିବ? ମତେ କାଟି ଆସେନି ଛୁରୀରେ।
ତୁ କାଟିବୁ, ଶିଖିବୁ।
ନା।
ମାର୍ବଲ ଉପରେ କାଟିବୁନୁ କହିଦେଲି। ମାର୍ବଲ ଉପରେ ନାଇଁ ନା, ପନିକିରେ କାଟିବୁ।
ଇଏ କଟା ପାଇଁ।
ହଁ, ତା ଉପରେ ଥୋଇକି ପରିବା କାଟିବୁ। ଆଉ ଇଏ ରୁମ୍ ଫ୍ରେଶନର୍।
ଏଥିରେ କାଟି।
ଆଉ ତୋର ବ୍ରସ୍ ନଥିଲା?
ବ୍ରସ୍ ମାଳ ମାଳ ଚାରି ମାଳ ତୁ ଆଣିଛୁ।
ଆଉ ମୋର ମନେ ନାହିଁ, ମୁଁ ନେଇଯାଇଛି ଆଉ।
ଆଉ ସିଏ କ'ଣ ସୂତାଟା ନା ଜରି?
ସେରା ସବୁ ଇଏଟା ଟିସୁ ପେପର ଏଇଠି ଥୁଆ ହବ। ଟିସୁ ଦରକାର ହବ ବୋଲି ନେଇଆଇଲି। ହେଲା, ଏ ଗେଟ୍ ଭିତରେ ମୋର ଗାଡ଼ି ଟୋଟାଲ୍ ଜାଗା ହେଉନି, ହାତେ ବାହାରିକି ରହୁଛି। ଗାଡ଼ି ତ ଯାହା ବି ହେଲେ ପଶିବ, କିନ୍ତୁ ଗେଟ୍ ଖୋଲା ରହିବ। ଆଉ ଦୁଇ ନମ୍ବର କଥା, ଏଠି ୱାଇଫାଇ ନାହିଁ। ମୋର ସେପଟେ ଜିଓ ଫାଇବର ଲାଗିଥିଲା, ଏଠି ୱାଇଫାଇ ନାହିଁ, ୱିଫି ଅଛି, ଯେଉଁଟାକି ଏଇଠି ବହୁତ ପରମିସନ୍ ଦରକାର। ଡୁପ୍ଲେକ୍ସ ଘର କେଉଁଠି ଆସିବ କ'ଣ ନାହିଁ। ଭାଇ, 2 ଦିନ ହେଲାଣି ମୁଁ ବ୍ଲଗ୍ ବି ଅପଲୋଡ଼ ଭଲସେ କରିପାରୁନି, ଆଉ ମୁଣ୍ଡ ବି ପୁରା ଚୋକ୍ ହେଇଗଲାଣି। କିନ୍ତୁ ଫିର୍ ବି ଏନଭାରମେଣ୍ଟ ଭଲ ବୋଲି ଚଳି ଯାଉଛି। କିନ୍ତୁ ଯାହା ବି ହେଲେ ମୋତେ ତ ୱାଇଫାଇ ଭାଇ ଲଗାଇବାକୁ ପଡ଼ିବ। ତ 2-3 ଦିନ ଲାଗିବ ମୋତେ। ବ୍ଲଗ୍ ଅପଲୋଡ଼ କରିବି କେମିତି ନା, ସେପଟେ ଯେଉଁ ୱାଇଫାଇ ଲାଗିଥିଲା ସେପଟ ରୁମ୍ରେ, ସେ ୱାଇଫାଇଟା ଏପର୍ଯ୍ୟନ୍ତ ଖୋଲା ହେଇନି। ମୁଁ ଜାଣିଶୁଣି ରଖିଛି ଏପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଏଇଠି ନ ଲାଗିଛି। ତ ଆଣ୍ଟି ଫୋନ୍ କରି ସେପଟକୁ ଯାଇକି ପୁଣି ଅପଲୋଡ଼ ମାରିବାକୁ ପଡ଼ିବ। ଆଉ ଏତିକି ହେଲା ଡିମେରିଟ୍, ଆଉ କିଛି ନାହିଁ, ଆଉ ବାକି ବେଷ୍ଟ। ଆଉ ଏଇ ଯେଉଁ ସ୍କୁଟି ଆପଣ ଦେଖୁଛନ୍ତି, ଏଇ ସ୍କୁଟି ହିଁ ଆଇଲା, ଯେଉଁଠି ବୋଉର ମାଲପତ୍ର ଆଣିବା ପାଇଁ ବୋଉକୁ ପ୍ରୋବ୍ଲେମ୍ ହେଉଥିଲା ବହୁତ। ଏ ସ୍କୁଟିଟା ହେଲା, ଆର ଓନରସିପ୍ କାହା ନାଁରେ ଅଛି ମୁଁ ଜାଣିନି। ମୋତେ ସେ ଗାଡ଼ି ଦେଲେ ଟ୍ରାନ୍ସଫର୍ କରିବା ପାଇଁ ସେ ଆପ୍ଲାଏ କରିଦେବେ। କିନ୍ତୁ ଫିର୍ ବି ଷ୍ଟିଲ୍ ବୁହାବୁହି କରିବା ପାଇଁ ଭଲ ଅଛି। ବୋଉ, ଆଉ କ'ଣ ଖାଇ ଦେଉଛୁ?
ତ ଭୋକ କଲେ ମା ଜୋରରେ କ'ଣ ହଉଛି ତା ଦହି।
ଆରେ, କ'ଣ ଖାଇବୁ କ'ଣ ସେ?
ଦହି ଭାତ।
ଦହି ଭାତ ଖାଉଛି ସେ। ମୋ ବୋଉର ଗୋଡ଼ ପେନ୍ ହେବନି ଲୋ, ମୋ ଧନର ଗୋଡ଼ ଫୁଲି ଯାଇଛି।
ଠାକୁର ଘର କ'ଣ ହେଇ ପଡୁଛି ଦେଖିଲୁ ନା? 3 ଦିନ ହେଲେ ଠାକୁର ଘର ଦେଖିଲୁ କି ଅବସ୍ଥା ହେଇଛି।
ଠାକୁର ଘର ଏପର୍ଯ୍ୟନ୍ତ ହେଇନି କିଛି। ମୋ ଫଟୋ ଘର ଏଇଠି ଅଛି ଦେଖୁଛ, ରାଜକୁମାର the best team, okay.
ଠାକୁର ଘର କାମ ହବାକୁ ନାହିଁ।
ଏ ହେ।
ଆଉ ତୁ ଏକା ଦିନେ ଏତେ ଘରର କାମ କିଏ କଲା ବେଳକୁ ଲେଟ୍ ହବନି?
ଦେ ଦେ, ଲକି ଖାଅ ଦେ। ଲକି, ଖାନା ଖାଇଦିଅ। କିନ୍ତୁ ଏଠି ୱାଇଫାଇ ନାହିଁ, ଭାରି ଟେନସନ୍ ଲାଗୁଛି। ଆରେ ମୁନା ଅଙ୍କଲ, କ'ଣ କରୁଛ?
Washing machine.
Muna uncle 2 ଦିନରେ ବହୁତ ଖଟିଛନ୍ତି ନା?
ଗୋଡ଼ ବିନ୍ଧା ହଉଛି। ମାନେ ଆକୁ ଆଇଲୁ ଯେ ଆ ପିଛରେ ଗୋଟେ କାମ ନେଖିବ ନେ।
ଏ ଲକି, ଆରେ ଦହି ଖାଇଲେ କ'ଣ ହବ? ଆଉ ଚୁଟି ଉପୁଡ଼ିବନି। ଆଇଁଷଟା ଭଲ ନୁହଁ।
ଆଇଁଷ ସେ
ଲକି, ଓଇ ଲକି, ଆ ଖା। ତା ଟିକେ ଲୁଣ ପକଉନୁ।
ପକେଇଛି।
ପକେଇଛୁ?
ଆଉ ଟିକେ ପାଣି ଦେ, ସବୁ ଖାଇଦେବୁ।
ସବୁ ନା ମ।
ଖାଇ ଦେଇ କେମିତି ପଡ଼ିବ କହିଲୁ?
ସେ ଲାଟିନ୍ କେଉଁଠି ଯାଉଛି?
ଲାଟିନ୍ ବାହାରେ କୋଉଠି ଆଉ ଟିକେ ବଡ଼ ହଉ।
ଲକି, ଲାଟିନ୍ ଫାଟିନ୍ ୟୁଜ୍ କର ପ୍ଲିଜ୍, କହିଦେଲି ତତେ। ପଢ଼ୁ ଯେଉଁ କଷ୍ଟ କରୁଛି ରେ ଭାଇ, ଆମ ଘରେ ସମସ୍ତେ।
ମାନେ 3-4 ଦିନ ହେଲେ ଏତେବେଳେ ଯାଏ ରୋଷେଇ ଚାଲିଛି, ରୋଷେଇ ବି ସରିନି। ମାନେ ଏତେ ସାରା କାମ ଭୋକ।
ଲକି।
ସେଇ ଘର ସିଫ୍ଟ ପସନ୍ଦ କରେନି।
ଘର ସିଫ୍ଟ ଏତେ ଟେନସନ୍ ଭାଇ, ମୁଣ୍ଡ ଖରାପ। ଗାଡ଼ି ସିଧା ଯଦି ମୁଁ ଆସି ଏମିତି କରି ପୁରଉଛି, ତାହେଲେ ଏମିତି ଯଦି ପଉଛି, ତାହେଲେ ଗାଡ଼ିର ବ୍ୟାକ୍ ସାଇଡ଼୍ ଏତିକି ଖଣ୍ଡ ବାହାରିକି ରହୁଛି, ଏତିକି ମୋ ହାତ ଯେତିକି ବାହାରିଛି। ତ ଏଇଠି ଗୋଟେ CCTV ତ ନିହାତି ଲଗାଇବାକୁ ପଡ଼ିବ ଭାଇ। ସେଥିପାଇଁ ଟିକେ ମୁଡ଼ ଅଫ୍, ଆଉ କିଛି ନାହିଁ, ଆଉ ସବୁ ଓକେ।
ଭାଇ, ତମେ କ'ଣ ଆଜି ଘର ସାଇଜ କରୁଛ?
ଆଉ କିଏ କରୁଥିଲା କି?
ମୁଁ ତ କେବେ ଦେଖିନି ସାଇଜ କରିବା। ଆଜି କ'ଣ, କୋଉଠି ଥିଲ ତମେ, କୋଉଠି?
ତୋତେ ଏଇ କଥା କହିବାକୁ କହିଥିଲି ରେ ଗାଲୁଆ, ବ୍ଲଗ୍ ଭିତରେ।
ହଁ, ସେଇ ବା, କୋଉଠି ଥିଲ କହିଲ ମତେ, ଆଜି କରୁଛ?
ହେଇ, ମୁଁ ଡୋର୍ ସ୍କ୍ରିନ୍ ନେଇକି ଆଇଛି, ଝରକାରେ ଟାଙ୍ଗି।
ଏଥିରେ କୁଆଡ଼େ ସ୍କ୍ରିନ୍ ଲଗେଇବା?
ପଡ଼ୁ ଗୋଟେ କଇଁଚି ଗୋଟେ ଦେଇକି ଖୁସି ହେଲି। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଥରେ କହିବା ପାଇଁ ଚାହୁଁଛି କି ମୁଷ୍ଟାକର ସେ ଫେସ୍ ୱାଶ୍ ଯଦି ଆପଣମାନେ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ପିନ୍, ଆପଣମାନେ ଫଟାଫଟ ଯାଇକି ୟୁଜ୍ କରନ୍ତୁ ଆଉ କମ୍ବୋ ଆଣନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଏ।